ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ସମାରୋହ ଉଦ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମହାକାଶ କ୍ଷେତ୍ରରେ ତାଙ୍କର ଯୋଜନା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆମେରିକାର ମହାକାଶ ବିଜ୍ଞାନରେ ଅଗ୍ରଣୀ ହେବା ଏବଂ ମଙ୍ଗଳ ଗ୍ରହରେ ଆମେରିକାର ପତାକା ଲଗାଇବା ବିଷୟରେ ଟ୍ରମ୍ପ ଆଲୋଚନା କରିଛନ୍ତି। ଟ୍ରମ୍ପଙ୍କ ଘୋଷଣା ଉପରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ବିଲିୟନାରୀ ଏଲନ୍ ମସ୍କ ଏକ ଆଙ୍ଗୁଠି ଉଠାଇ ନିଜର ସମର୍ଥନ ଜଣାଇଛନ୍ତି। ସ୍ପେସ୍ କମ୍ପାନୀ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପଙ୍କର ସହଯୋଗୀ ଥିଲେ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଭିଭାଷଣରେ କହିଛନ୍ତି, ଆମେ ଆମର ମାନିଫେଷ୍ଟ ଡେଷ୍ଟିନିକୁ ମହାକାଶକୁ ନେଇଯିବା। ଆମେରିକୀୟ ମହାକାଶଚାରୀମାନେ ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହକୁ ଯିବେ। ଆମେରିକା ମହାକାଶରେ ନିଜର ସମ୍ପତ୍ତି ବୃଦ୍ଧି କରିବ, ନିଜର କ୍ଷେତ୍ର ବିସ୍ତାର କରିବ ଏବଂ ମଙ୍ଗଳ ଗ୍ରହରେ ପତାକା ଉତ୍ତୋଳନ କରିବ। ମୁଁ ଆଶା କରୁଛି ଯେ ଆମେ ତାରାମାନଙ୍କ ଆଡ଼କୁ ଯିବା ଏବଂ ମଙ୍ଗଳ ଗ୍ରହରେ ଆମର ପତାକା ଲଗାଇବା। ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଉପରେ ମସ୍କ ଖୁସି କାରଣ ହେଉଛି ସ୍ପେସ୍ ସେକ୍ଟର ପ୍ରତି ତାଙ୍କର ଆଗ୍ରହ। ମସ୍କ 2 ଦଶନ୍ଧି ପୂର୍ବରୁ ଘରୋଇ ଆମେରିକୀୟ ସ୍ପେସ୍ କମ୍ପାନୀ ସ୍ପେସ୍ଏକ୍ସ ଆରମ୍ଭ କରିଥିଲେ। ଏ କମ୍ପାନୀ ସ୍ପେସ୍ ରିସର୍ଚ୍ଚ ଏବଂ ସ୍ପେସ୍ ଟେକ୍ନୋଲୋଜିରେ କାମ କରେ। ବିଲିୟନାରୀ ଏଲନ୍ ମସ୍କର ମଧ୍ୟ ଏକ ସ୍ୱତନ୍ତ୍ର ସ୍ପେସ୍ ଯୋଜନା ଅଛି। ଏହି ଯୋଜନାରେ ମଙ୍ଗଳ ଗ୍ରହରେ ଏକ ଉପନିବେଶ ପ୍ରତିଷ୍ଠା ସହିତ ଜଡ଼ିତ। ଟ୍ରମ୍ପ ଏବଂ ମସ୍କ ଯୋଡ଼ି ଆମେରିକାର ମହାକାଶ ନୀତିରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି କୁହାଯାଉଛି। ନାସାର ଆର୍ଟେମିସ୍ ପ୍ରୋଗ୍ରାମରେ ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି, ଯାହା ମସ୍କର କମ୍ପାନୀ ସ୍ପେସ୍ ଏକ୍ସକୁ ଲାଭ ଦେଇପାରେ। ମଣିଷଙ୍କୁ ଚନ୍ଦ୍ରକୁ ପଠାଇବା ଆର୍ଟେମିସ୍ କାର୍ଯ୍ୟକ୍ରମର ଲକ୍ଷ୍ୟ। ମଙ୍ଗଳ ଗ୍ରହକୁ ଯିବା ପାଇଁ ଏହା ପ୍ରସ୍ତୁତିର ଏକ ଅଂଶ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।